Hello friends, Jay Jagannath. Welcome to my new vlog. Friends, ଆଜି ହେଉଛି ଅଗଷ୍ଟ 15 ତାରିଖ, ମାନେ ଆଜାଦିର ଆମର ଆଜି 75 ବର୍ଷ ପୂରଣ ହେଲା, ମାନେ ସ୍ୱାଧୀନତାର 75 ବର୍ଷ, ଯାହାକି ଚାଲିଛି ଅମୃତ ମହୋତ୍ସବ। ତ ଦେଖୁଥିବେ, ଆମେ ସ୍କୁଲ ସାମ୍ନାରେ ଅଛୁ ଆଉ ପତାକା ସଜା ଚାଲିଛି। ବର୍ତ୍ତମାନ ସମୟ ପାଖାପାଖି 8 ବାଜିଗଲାଣି। ଛୁଆ ଯାଇଛନ୍ତି ଗାଁ ଆଡ଼େ ବୁଲିବା ପାଇଁ ପ୍ରଭାତ ଫେରିରେ। ତ ଯିବା ଆମେ ସେପଟେ, ଦେଖିବା ଛୁଆମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଆଜି ଯାହା ହଉ ପାଗଟା ଭଲ କରିଛି ଅଗଷ୍ଟ 15 ପାଇଁ। ଦେଖିପାରୁଥିବେ, ପୁରା ଶୁଖିଲା ପାଗ, ମାନେ ଟିକେ ଟିକେ ଖରା ହେଉଛି, ବର୍ଷା ଛାଡ଼ି ଯାଇଛି। ଆଉ ବୁଲିକି ଆସୁଛନ୍ତି।
ମାନେ ଇଏ ନାହିଁ, ମାନେ କୋଭିଡ ନିୟମକୁ କେହି
ଛୁଆ ଗାଁରୁ ଫେରି ଆସିଲେଣି ଫ୍ରେଣ୍ଡସ୍। ଛୁଆ ଗୁଡ଼ା ସେଇଗୁଡ଼ା ଗାଁରୁ ବୁଲିକି ପଳେଇ ଆସିଲେଣି।
ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ସେପଟୁ ଗାଁ ଆଡ଼ୁ ବୁଲି ପଳେଇ ଆସିଲେ ପୁରା ସେପଟେ ଲାଷ୍ଟ ମୁଣ୍ଡି ପର୍ଯ୍ୟନ୍ତ।
ଆଜିର ଭଳିଆ ଦେବେ। ଦେଖ, ବାବୁଟା କେମିତି ଚାଲୁଛି। ଆଉ ତୁଇ
ଗୋଲ ବୋଲ ଯାଅ, ଗୋଲ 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 ହେଇଯାଅ।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ।
ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମର ଗୁରୁଜନ ଓ UP school, ME school ଏବଂ ଆମ ହାଇସ୍କୁଲର ଛାତ୍ରଛାତ୍ରୀ, ଅତି ଖୁସିର କଥା ବା ଯେଉଁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ସ୍ୱାଧୀନତା ହେଇଥିଲା, ସମସ୍ତେ ଛୁଆମାନେ ସମସ୍ତେ ଜାଣିଛ। କିନ୍ତୁ ଏ ତିରଙ୍ଗା ପତାକା ଅଗଷ୍ଟ ମାସ 14 ତାରିଖ ଦିନ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଆମର ଶପଥ ପାଠ କରାଇଥିଲେ ରାତି 12ଟା ବେଳେ। କାହାକୁ? ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ। ଏବଂ ଯେଉଁ ମହାନ ମାନବମାନେ ଥିଲେ ଏ ଦେଶକୁ ସ୍ୱାଧୀନତା କରିବା ପାଇଁ, ଯେଉଁ ନାଁ ତୁମେମାନେ ଧରୁଛ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ବିର୍ସା ମୁଣ୍ଡା, ଏଇମାନଙ୍କର ଆପ୍ରାଣ ଉଦ୍ୟମ ବଳରେ ଆଜି ଆମେ ସ୍ୱାଧୀନତା ଲାଭ କରି ତିରଙ୍ଗା ପତାକା, ତିରଙ୍ଗା ଝଣ୍ଡା ଉଡ଼େଇ ପାରୁଛେ। ତେବେ ଦେଶ ସ୍ୱାଧୀନତା ହେବାର 75 ବର୍ଷ ହେଇଗଲାଣି, କିନ୍ତୁ ଆମ ଏ ଅଞ୍ଚଳ ପ୍ରାୟ ମୋତେ ଲାଗୁଛି 5-10 ବର୍ଷ ହେଇଛି ପ୍ରାୟ ସ୍ୱାଧୀନତା ଲାଭ କରିଛି, ତଥାପି ଆମେ ସ୍ୱାଧୀନତା ପାଇପାରିନୁ। କାହିଁକି ନା ଆମର ଶିକ୍ଷା କ୍ଷେତ୍ରରେ ଏତେ ଅବହେଳିତ ହେଇଛି ଏ ଏରିଆ। କିନ୍ତୁ ମୁଁ ଆଜି ଧନ୍ୟବାଦ ଦେବି ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ନୂଆ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ଆମର ଯେଉଁ ପାଠପଢ଼ା ହେଉଛି, ସେଇ ହିସାବରେ ଯେଉଁ ଟ୍ରେନିଂ ନେଇକି ଆମର UP school ହେଉ କି ME school ହେଉ କି ହାଇସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ଉନ୍ନତ ମାନର ପାଠପଢ଼ା ଆଜି ଆମର ଏ ଆଗାମୀ ଦିନର ଭବିଷ୍ୟତର ପିଲାମାନଙ୍କୁ ଆଗକୁ ବଢ଼େଇ ନେବ। ତେବେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନର ଯେଉଁ ସ୍ଥିତି, ସ୍ଥାୟିତ୍ୱ ଏବଂ ପରିସ୍ଥିତି ଏବଂ 1988 ମସିହାର ପରିସ୍ଥିତି ଯାହା ଥିଲା, ଏ ଅନୁଷ୍ଠାନ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେଉ। ଏବଂ ଏଇ 1988 ମସିହାରୁ ଲଗାତାର ଉଦ୍ୟମ ପ୍ରୟାସ ଜାରି ରହିଛି। ଏବଂ ତାରି ମଧ୍ୟ ଗୋଟିଏ କାରଣ ଅଛି ଯେ ଆମେ କାହିଁକି ଏ ଯେଉଁ ପରିସରରେ ଆମର ହେଲା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବଂ ଝାଡ଼େଶ୍ୱର ହେଉଛନ୍ତି ଆମର ଏଇ ଯେଉଁ ଠାକୁର ଅଛନ୍ତି ବେଲଦା ମନ୍ଦିର, ତାଙ୍କ ନାମରେ ନାମିତ କରାହେଇଛି, ଏଇ ସ୍କୁଲର ନାମକରଣ କରାଯାଇଛି। ସେଇ 1988 ମସିହାରେ ଆମର ଏ ବେଲଦା, ବନାଟି, ନମ୍ବିରା, ଜଗନ୍ନାଥପୁର, ଯମୁନାପଶି, ଉଚବାଲି ଏବଂ ଗୁରୁତୁଆଁ, ମଙ୍ଗାପଶି, ନଦୀ ସେପଟେ ଜୟପୁର, ଚିପିଣ୍ଡା, କୁଟଗାଁ, ଏ ଅଞ୍ଚଳରେ ଗୋଟେ ବି ସ୍କୁଲ ନଥିଲା ଏବଂ ଏଠୁ ଯେଉଁ ପିଲାମାନେ ଯାଇକି ବାମବାରୀ ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେଇ 1988 ମସିହାରେ ଗୋଟେ ବି ପିଲା ବାମବାରୀ ହାଇସ୍କୁଲରେ ପାସ୍ କଲେ ନାହିଁ ଏବଂ ସବୁ ଏଇଠିକାର ପିଲାମାନେ ଯାଇକି ହିଁ ଆମର ସେ ବାମବାରୀ ସ୍କୁଲର ନାଁ ମଧ୍ୟ ରଖୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅତି କଷ୍ଟକର ବିଷୟ ଯେ ଏଠୁ ଯିବା ପାଇଁ ହେଲେ ଆମକୁ ଦୀର୍ଘ 200 ମିଟରରୁ ଗୋଟେ ପାହାଡ଼ ଚଢ଼ିବା ପାଇଁ ପଡ଼ୁଥିଲା। ତେବେ ଏଇନା ସିନା ଗାଡ଼ି ଘୋଡ଼ାର ସାଧନ ହେଇଛି, ସେତେବେଳେ ସେ ଗାଡ଼ି ଘୋଡ଼ାର ସାଧନ ନଥିଲା। ଏଇ ତୁମରିମାନଙ୍କର ଏମିତି ଛୋଟ ଛୋଟ ପିଲାମାନେ ଅଷ୍ଟମ ଶ୍ରେଣୀରେ ଏଠି ସପ୍ତମ ଶ୍ରେଣୀ ପରେ ଅଷ୍ଟମ ଶ୍ରେଣୀରେ ଯାଇକି ବାମବାରୀ ହାଇସ୍କୁଲରେ ପାଠ ପଢ଼ୁଥିଲେ। ଚାଲି ଚାଲି ପାହାଡ଼ ଉଠିକି ଗଲା ବେଳକୁ ସେଠି ଯେଉଁ ଥକି ଯାଇଥାନ୍ତି, ସେ ପାଞ୍ଚରେ ବି ଶୋଇପଡ଼ିବେ, ଯିଏ ହେଲେ ବି ଶୋଇପଡ଼ିବ। ତୁମେ ଯାଇକି ବାମବାରୀ ଚାଲି ଚାଲି ଯିବ, ଏଇନା ଗଲେ ବି ଶୋଇପଡ଼ିବେ। ଏଇ ପରିସ୍ଥିତିରେ ଆମେ ଏଇଠି ସ୍କୁଲଟାକୁ ପ୍ରତିଷ୍ଠା କରିଥିଲୁ ଏବଂ ସ୍କୁଲର ପ୍ରତିଷ୍ଠାର ମୁଖ୍ୟ ହେଲା ଯେ ସେତେବେଳେ ଆମର ସାମାଜିକ ଏବଂ ରାଜନୈତିକ ସ୍ଥିତିକୁ ଆଧାର କରିକିରି ଏ ଅନୁଷ୍ଠାନ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମର ବୀରବର ମହାକୁଡ଼, ସ୍ୱର୍ଗତ ବୀରବର ମହାକୁଡ଼। ଏବଂ ଆଉ ଜଣେ ବି ସିଏ ବି ସ୍ୱର୍ଗତ ହେଇଯାଇଛନ୍ତି, ସେ ହେଉଛନ୍ତି ନିମାର ବର୍ମା। ଏବଂ ମୁଁ ତ ରହିଛି ପ୍ରତିଷ୍ଠାତା ଏବଂ ମୋରି ନେତୃତ୍ୱରେ ଏବଂ ମୋର ଉଦ୍ୟମରେ ଆଜି ଏ ଅନୁଷ୍ଠାନ ହେଇଛି। କିନ୍ତୁ ଅତି ଦୁଃଖର ବିଷୟ, ତାହା ହୁଏତ ମୋରି ଭୁଲ କୁହାଯାଇପାରେ କିମ୍ବା ଆମ କମିଟିର ଭୁଲ ହେଇଥାଇପାରେ। କମିଟି କହିଲେ ସେମିତି କିଛି ଇଏ ନାହିଁ, ସମସ୍ତେ ସମସ୍ତଙ୍କର ସହଯୋଗ ରହିଛି, କାହାକି ଇଏ କହିବାଟା ଉଚିତ ନୁହଁ। କିନ୍ତୁ ସମସ୍ତଙ୍କର ସହଯୋଗ ବଳରେ ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଛି। ତେବେ ଏ ଅନୁଷ୍ଠାନର ଖାଲି ଗଢ଼ିଦେଲେ ତ ହେବନି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ରହିଥିଲେ ତାଙ୍କର ବି ଗୁରୁ ଦାୟିତ୍ୱ ଥିଲା ଯେ ତାଙ୍କର ଯୋଗ୍ୟତା ଭିତରେ ଯଦି ଏଟାକୁ ଇଏ କରିଥାନ୍ତେ, ତାହେଲେ 2004 ମସିହାରୁ ଏଠି ଆମର ଗ୍ରାଣ୍ଟ ଏଡ୍ ପାଇଥାନ୍ତେ ଏବଂ ଆଜି ସ୍କୁଲ ହସୁଥାନ୍ତା। ଯାହା ବି ହେଉ, ବିଗତ ଦିନର ଘାତ ପ୍ରତିଘାତକୁ ପଛକୁ ଠେଲି ଦେଇ ଆଗାମୀ ଦିନର ଭବିଷ୍ୟତକୁ ଆମେ ଆପଣେଇ ନେବା ଏବଂ ଯାହା ବି ଦୁଃଖ କଷ୍ଟ କରିଛେ, ଯାହା ଅନୁମାନ କରାଯାଉଛି, ଆସନ୍ତା ବର୍ଷ ମଧ୍ୟରେ ଆମର ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ପାଉଣା ପାଇବାର ଅଛି, ପ୍ରାୟ ଆମକୁ ମିଳିଯିବାର ବହୁତ ସମ୍ଭାବନା ରହିଛି। ଏଣୁକରି ମୋର ଅନୁରୋଧ, ଆଜି ସେ ବେଲଦା UPM school ହେଉ କି ଭଣ୍ଡାରଡିହା UPM school ହେଉ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଶୃଙ୍ଖଳାର ସହିତ ଶୃଙ୍ଖଳିତ ଭାବରେ ଛୁଆମାନଙ୍କୁ ରଖି ଅଧ୍ୟୟନ, ତାଙ୍କୁ ଭଲ ସୁଶିକ୍ଷା ଦେଇ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଏହି ଅନୁଷ୍ଠାନ।